ହ୍ୟାଲୋ ଏଭ୍ରିୱାନ୍, କଳ୍ପନା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମସରୁମ୍ କ୍ୟାପ୍ସିକମ୍ ମସଲା ବନେଇବା। କ୍ୟାପ୍ସିକମ୍କୁ ହଳଦୀ ଲୁଣ ଦେଇ ମୁଁ ଭାଜି ଦେଇଛି ତେଲରେ। ତ କ୍ୟାପ୍ସିକମ୍ କେମିତି ଭାଜି ଦେଇଛି। ତ ପିଆଜ, କଞ୍ଚା ଲଙ୍କା, ଟମାଟର, ଏତିକି ମସଲା ଜିନିଷ, ଜିରା, ଅଦା ରସୁଣ ପେଷ୍ଟ। ତ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଜିରା ଟିକେ ଫୁଟେଇ ଦେବା। ପିଆଜ, ଗୋଟେ ବଡ଼ ପିଆଜ ମୁଁ ନେଇଛି। ଦେଖ, ଏବେ ପିଆଜ ହେଇ ଆସିଲାଣି। ଏତେ ଟମାଟର, କଞ୍ଚା ଲଙ୍କା ପକେଇଦେବା। ମୁଁ ତ ଗୋଟେ ବଡ଼ ଟମାଟର ନେଇଛି, ଦୁଇଟା କଞ୍ଚା ଲଙ୍କା ନେଇଛି। ଲୁଣ ପକେଇଦେବା, ଟମାଟର ସଫ୍ଟ ହେଇଯିବ। ଏବେ ଏଥିରେ ମସଲା ସବୁ ଆଡ଼୍ କରିବା। ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର, ଅଦା ରସୁଣ ପେଷ୍ଟ। ଏବେ ଟିକେ କଷିବା ପାଇଁ ଟମାଟର। ବେଶୀ ମସଲା ଦେବେନି, ଅଳ୍ପ ମସଲାରେ କରିବେ, ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ଇଏ ହେଇଗଲାଣି, ମସଲା କଷି ହେଇଗଲାଣି। ଏଥିରେ କ୍ୟାପ୍ସିକମ୍ ପକେଇଦେବା। ଭାଜିଥିବା ମସରୁମ୍ ପକେଇଦେବା। ଦେଖନ୍ତୁ, ଇଏ ବି ହେଇଗଲାଣି ମସରୁମ୍ କ୍ୟାପ୍ସିକମ୍ ମସଲା। ଏବେ ଏଥିରେ ଟିକେ ପାଣି ଦେବା। ଏଥିରେ ଆମେ ଚିଲି ଟମାଟୋ ସସ୍ ଟିକେ ଦେବା। କଟା ଏକା ଧନିଆ ପତ୍ର।
ବର୍ତ୍ତମାନ ରେଡ଼ି ହେଇଗଲା ଆମର କ୍ୟାପ୍ସିକମ୍ ମସରୁମ୍ ମସଲା। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବ। ନୂଆ ନୂଆ ଓନ୍ ମୋ ନିଜର ରେସିପି ବନେଇବି। Thank you.